हाँ, उनको एक दो, वो उनका फेवरेट है। मतलब फेवरेट, मतलब इतना फेवरेट, वो क्या करते थे मालूम है? स्कूल के टाइम पे पूरा उसका जो पैकेट आता है ना, वो पैकेट को खरीद के लेके क्लास में दिन भर बैठ के खाती रहती थी।
Hi friends, Jai Jagannath. Welcome to our channel with a new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ତ ସଣ୍ଡେ, ସଣ୍ଡେ ସାଙ୍ଗରେ ଆଜି ରଜର ସଜବାଜ, କିନ୍ତୁ ଆମର କିଛି ବି ସେଲିବ୍ରେସନ୍ ନାହିଁ।
ସଜବାଜ।
ସାବିତ୍ରୀ ବି ସେଲିବ୍ରେଟ୍ ହେଇନଥିଲା। ବହୁତ ଜଣ ପଚାରୁଥିଲେ, ଆମେ ଷ୍ଟାଟସ୍ ବି କିଛି ମ୍ୟାଡ଼ାମ୍ ଆମର ଅପଲୋଡ଼ ବି କରିନଥିଲେ କି ଆମର ଭିଡ଼ିଓ ବି ସେଦିନ ହେଇନଥିଲା, କାରଣ ଆମର ଆକ୍ଚୁଆଲି ଜଣେ ଆମରି ପରିବାରର ଜଣେ ଜେଜେମା ଜଣେ ଚାଲିଗଲେ, ତ ସେଥିପାଇଁ ଆମର ଅଣସୁଧିଆ ହେଇଯାଇଛି, ତ ସେଥିପାଇଁ କିଛି ବି ସେଲିବ୍ରେସନ୍ ନାହିଁ। ଆଉ ସେକେଣ୍ଡ ଥିଙ୍ଗ, ଆମେ ଭ୍ୟାକ୍ସିନ୍ ବି ନେଇଯାଇଥିଲୁ, ତ ଭ୍ୟାକ୍ସିନ୍ ନେବା ପରେ ଆମକୁ ଜ୍ୱର ହେଇଯାଇଥିଲା ଗୋଟେ ଦିନ, ତ ମାନେ ଜ୍ୱର ଥିଲା ଯେଉଁ ସାବିତ୍ରୀ ଦିନ। ତ ସାବିତ୍ରୀ ଦିନ ବି ମୁଁ ଅଧା ଭିଡ଼ିଓ ସୁଟ୍ କରିଥିଲି, ତଥାପି ଟ୍ରାଏ କଲି ଭିଡ଼ିଓ ସୁଟ୍ କରିବା ପାଇଁ, କିନ୍ତୁ ଟେମ୍ପରେଚର୍ ବହୁତ ଆସିଗଲା, ତାପରେ ଜ୍ୱର ବି ହେଇଗଲା, ତାପରେ ଆଉ ସୁଟିଂ କରିବାକୁ ଇଚ୍ଛା ବି ହେଲାନି, ତ ଆଉ ଭିଡ଼ିଓ ଆସିନଥିଲା।
ଟେମ୍ପରେଚର ବହୁତ ଜୋରେ ଆସିଲା।
ତ ସରି ଫର୍ ଲେଟ୍ ଅପଡ଼େଟ୍। ଦେବାଶିଷ ମଣ୍ଡଳ, ଇସ୍ କି ମୁହଁ ଭାଇର, ପୁରା ଏଠି ସେଟଅପ୍ ଲାଗିଛି।
ଆରେ ମୁଁ ଭାବିଲି 5ଟାରେ ଆସିବ ଦ୍ୱିପହରେ।
ଘର ଟିକେ ଦେଖିଦିଅ ଆଉ ମୁହଁ ବି ଟିକେ ଦେଖିଦିଅ, ଘର ସାଙ୍ଗରେ ମୁହଁଟା ବି ପୁରା ମ୍ୟାଚ୍। ଏବେ ଆମେ ଆସିଥିଲୁ ଏଠିକି ଲୁଇଙ୍କର ଯୋଉ ସାବିତ୍ରୀର ଯୋଉ ଶାଢ଼ୀଟା କିଣା ହେଇଥିଲା, ସେ ଶାଢ଼ୀଟାର ସେଇଟା ନେବାକୁ ଆସିଥିଲୁ, କାରଣ ସେଇଟା ସେ ରଖିଥିଲେ, ଦୋକାନୀ ରଖିଥିଲେ, କହିଲେ ଆମେ ଫଲ୍ ଲଗେଇକି ଦେବୁ। ତ ଏବେ ଆସିଥିଲୁ, ସେଇଟା ହେଉଛି ଦେବାଶିଷର ଜଷ୍ଟ ଘର ତଳେ ହିଁ ସେ ଦୋକାନଟା, ତ ସେଇଠୁ ଆସିଥିଲୁ ଶାଢ଼ୀ ପାଇଁ। ମୁଁ କହିଲି ଟିକେ ଯାଇକି ବୁଲିକିରି ପଳେଇ ଆସିବା ଦେବା ଘରେ। ତ ଏଇଠି ଦେଖନ୍ତୁ, ଏବେ ଆସି ପହଞ୍ଚୁ, ଆମ ଭାଇ ଏଠି ଠିଆ ହେଇଛନ୍ତି, ମହାନ ବ୍ୟକ୍ତି। ଆଉ ଏଠି ଆଜି ଆକ୍ଚୁଆଲି ତାରି ଘରେ ହିଁ ଆମେ ଆଜି ଶାଢ଼ୀଟା ଟିକେ ଅନବକ୍ସିଂ କରିବା, ଦେଖିବା ଶାଢ଼ୀଟା। ଆକ୍ଚୁଆଲି ଶାଢ଼ୀ ତ କେହି ଦେଖିନଥିଲେ, ପଚାରୁଥିଲେ ଯେ ଶାଢ଼ୀ କୋଉ ଶାଢ଼ୀ ଆଣିଲ, ତ ସେ ଶାଢ଼ୀଟା ମୁଁ ଏବେ ଓପନ୍ କରୁଛି, ଆପଣ ଟିକେ ଦେଖିଦିଅନ୍ତୁ।
ଚାଲୁ କରିଦିଅ।
ଶାଢ଼ୀଟା ଆକ୍ଚୁଆଲି କଲର୍ ଟିକେ ଅଲଗା ଦେଖାଯାଉଛି କ୍ୟାମେରାରେ, ଟିକେ କଲର୍ କରେକ୍ସନ୍ ହେଇଯାଉଛି। ଏଇ ଶାଢ଼ୀଟା ଅଛି, ଏଇଟା କେମିତି ଲାଗୁଛି ଦେଖିକି କହିବେ କମେଣ୍ଟ କରିକି। ଆକ୍ଚୁଆଲି ବହୁତ ଜଣ କମେଣ୍ଟ କରୁନାହାନ୍ତି, କହୁଛନ୍ତି ଯେ ଲାଜ ଲାଗୁଛି, ସେଇଥିପାଇଁ ଆମେ କମେଣ୍ଟ କରୁନୁ। କିନ୍ତୁ କମେଣ୍ଟ କରନ୍ତୁ, କମେଣ୍ଟ କଲେ ଆମେ ଜାଣିବୁ ଯେ ଆମର ସବସ୍କ୍ରାଇବର କୋଉମାନେ ଅଛନ୍ତି ଆଉ କୋଉମାନେ ଆମର ରେଗୁଲାରଲି ଆମ ଭିଡ଼ିଓ ଦେଖୁଛନ୍ତି। ତ ଏଇଟା ହିଁ ଥିଲା ଶାଢ଼ୀ। ତ ସେଇଟା କେବେ ଗୋଟେ ଭଲ ଅକେଜନରେ ପିନ୍ଧିଲେ ସେ ଆପଣ ଗୋଟେ ଭିଡ଼ିଓ ଆମେ ସୁଟ୍ କରିବୁ, ଆପଣମାନେ ଦେଖିବେ ସେଇଟା କେମିତି ଲାଗୁଛି ପିନ୍ଧିଲା ପରେ। ତାର ବ୍ଲାଉଜଟା ବି ଦିଆହେଇଥିଲା ତିଆରି ହେବା ପାଇଁ, ସେଇଟା ବି ଆସିନି, ସେଇଟା ବି ନେଇ ଆସିବା, ଆଜି ଗଲା ବେଳକୁ ନେଇକି ଯିବା। ଏଇଟା କୋଉ କଲର୍ ଏଇଟା ଅଛି? ଗ୍ରୀନ୍ ତ ନାହିଁ,
Green and blue mix.
Green and blue mix.
ତାର ଗୋଟେ କ'ଣ ଗ୍ରୀନ୍ ନାଁ ଅଛି ତାର।
ତାର ଗୋଟେ ଭଲ କ'ଣ ଗୋଟେ ନାଁ ଥିବ ନା। ସେଟା ପୁରା ଖୋଲନି, ପୁରା ଖୋଲିଲେ ଆଉ ତମେ ଫୋଲ୍ଡ କରିପାରିବନି।
ସେଇଟା।
ଏଇଟା ନା ଭିତରେ ଅଛି, ତାକୁ ଥାଉ, ସେଟା ଥିଲେ ନା କଡ଼କ ଥାନ୍ତା।
ଆମ ଜୋକର ଏବେ ହଁ ଷ୍ଟାର୍ଟ ହଉ। ଏବେ ଟିକେ ଯିବୁ ବାହାରକୁ, ଯିବୁ ବାହାରେ ଯାଇକି ଦେଖିବା ଯଦି ଏଠି କୋଉଠି ଗୁପଚୁପ ଟିକେ ଭଲ ମିଳୁଥିବ, ଟିକେ ଖାଇକି ଆମେ ରୁମକୁ ଯିବା। ଆଉ ଦେବବାବୁ,
ଆଜି ଗୋଟେ ଗୁପଚୁପ ଚ୍ୟାଲେଞ୍ଜ ହବ।
ହଁ ଆଜି ହଉ ଗୋଟେ ଗୁପଚୁପ ଚାଲେଞ୍ଜ ଗୋଟେ ହଉ, ଦେଖା କିଏ ଜିତିବ ଦେଖିବା।
ବାସ୍ ବାସ୍।
ମୁଁ ଜମା ବି ଗୁପଚୁପ ଖାଇପାରେନି। ଗୁପଚୁପ ଏକାଥରେ 8ଟା 10ଟା ହେଲେ କାମ ଖତମ, ମୋର କାମ ତମାମ। କିନ୍ତୁ ଆଜି ଚ୍ୟାଲେଞ୍ଜ ଦେଇଛ ମାନେ ଆଜି ମୁଁ ଖାଇବି ପୁରା।
ଆଜି ଗୋଟେ ବରାବର ଚ୍ୟାଲେଞ୍ଜ ହବ। ଆପଣମାନେ ରୁହନ୍ତୁ, ଦେଖିବେ କେମିତି ଚ୍ୟାଲେଞ୍ଜ ହଉଛି, ଠିକ ଅଛି?
ହଁ ହଉ ହେଲା। ଆଉ ଏଇଟା ଆକ୍ଚୁଆଲି ଗୁପଚୁପ ନାହିଁ, ଏଇଟା ହେଉଛି ପାନିପୁରୀ। ଏଠି ବମ୍ବେରେ ଏମିତି ହିଁ ମିଳେ।
मीडियम।
मीडियम
कांदा थोड़ा डाल दीजिए।
कांदा दे दीजिए सब में थोड़ा थोड़ा।
यस।
ଏଠି ଆମର ପ୍ଲେଟ୍ ଏବେ ଲାଗିଗଲା, ଦେଖିବା କିଏ କେତେଟା ଖାଉଛି। ମୁଁ ଖାଇବି ଏବେ ଗୋଟେ ଗୋଟେ ହେଇଗଲାଣି, ଏବେ ସେକେଣ୍ଡ। मेरे थोड़ा मीठा वाला दो। ପାନିପୁରୀ ଟେଷ୍ଟଟା ଭଲ ଅଛି, ଫ୍ରେଶ୍ ବି ଅଛି, ଭଲ ଲାଗୁଛି। ଆକ୍ଚୁଆଲି ଏଠି ମାନେ ପାନିପୁରୀ ମାନେ ଏମିତି ମାନେ ଏଇଟା ଟିକେ ଦେଖେଇ ଦେଉଛି। ଆ ଭିତରେ ମଟର ର ଯୋଉ ସିଝା ଆଉ ମିଠା ଆଉ ରାଗର ପାଣି।
रेसिपी वहाँ पे दिखा देना, हम सेठी भी रेसिपी दिखा देना।
You got me singing. Way, oh, way, oh, oh. You look like a guy who could treat me right. Way, oh, way, oh, oh. Boy, take a chance, will you let me ride? Way, oh, way, oh, oh. I could be the best thing in your life. Way, oh, way, oh, oh. You got me singing. Way, oh, way, oh, oh. You look like a guy who could treat me right. Way, oh, way, oh, oh. Boy, take
भाई मेरा बस हो गया, मैडम को दे दो बाकी।
ହାରିଗଲେ।
ये हार गए हैं भाई साहब अभी हमारे।
ପ୍ରବଳ ରାଗ। ଆଉ ଖାଇବ?
तो
ତମେ ହାରିଲ କିନ୍ତୁ ତମେ ହାରିଲାରୁ ମୋ ଖାଇବା ଷ୍ଟାର୍ଟ କର।
यस यस, वो जीत गई। Ladies first.
ଏଇଟା ଖାଇଦିଅ
First time Om ने इतना खाया रहेगा।
भाई, मेरे को थोड़ा ठंडा वाला दो, वो सूखा। ରାଗ ତା ସାଙ୍ଗରେ ଗରମ, ପାଟି ଜଳିଲାଣି। ଏମିତି ପିଉଛି ସେ,
This is called मतलब फूडी एकदम, गोलगप्पा लवर इसको बोलते हैं। हाँ,
ଯେତିକି ପାଣି ପିଲାଣି ମୋ ଆଖିରୁ ସେତିକି ଲୁହ ବାହାରେ।
एक्चुअल लवर होती थी से लास्ट ପର୍ଯ୍ୟନ୍ତ ଛାଡ଼େନି ତାକୁ।
ମାନେ ଗୁପଚୁପ ଖାଇକି ପୁରା ଆଖିରୁ ଲୁହ ବାହାରିଗଲାଣି, ଝାଳରେ ପୁରା ବୁଡ଼ିଗଲାଣି। ଆକ୍ଚୁଆଲି କ'ଣ ହେଉଛି ନା, ଏଇ ଗୁପଚୁପଟା ନା ଏଥିରେ ରାଗ ପାଣି, ତା ସାଙ୍ଗରେ ସେ ଯେଉଁ ମଟର ଯେଉଁ ସିଝାଟା ଅଛି, ସେମାନେ ସେଟାକୁ ବଏଲ୍ କରିକି ଦେଉଛନ୍ତି, ସେଟା ଗରମ ଅଛି, ରାଗକୁ ଗରମ, ପୁରା ଅବସ୍ଥା ଖରାପ।
ବହୁତ ହି ଟେଷ୍ଟି ଥିଲା।
କିନ୍ତୁ ଟେଷ୍ଟ ଥିଲା, ଭଲ ଲାଗିଲା ଗୁପଚୁପ। ଆଉ ଆକ୍ଚୁଆଲି ବହୁତ ଦିନ ପରେ, ଆକ୍ଚୁଆଲି ସିଏ ଫାର୍ଷ୍ଟ ଟାଇମ୍ ବୋଧେ ତମେ ଏଇ ଗୁପଚୁପ ଖାଇଲ ନା ବମ୍ବେରେ, ଏଇଟା ଫାର୍ଷ୍ଟ ଟାଇମ୍ ଏ ପାନିପୁରୀ ସେଇଟା ଖାଇଲେ ସେ।
ହଁ।
ତ ମୁଁ ହାରିଗଲି, ମୁଁ ହାରିଗଲି, ମୁଁ ହାରିଲି, ସେ ଜିତିଲେ। ତ ହଉ, ନେକ୍ସଟ ଟାଇମ୍ ଆଉ ଗୋଟେ କେଉଁ ଫୁଡ଼୍ ଚ୍ୟାଲେଞ୍ଜରେ ଗୋଟେ ମୁଁ ତାଙ୍କୁ ହରେଇବି। ଆଉ ପାନ ଦୋକାନକୁ ଆସିଛୁ ଏଠି, ଆଜି ରଜ ଯେହେତୁ ଟିକେ ରାଗ ପରେ ଟିକେ ଏବେ ଆଜି ମିଠା ପାନ ଏଠି ଖାଇବା। ତ ଏଇଠି ପାନ ଭାଇ ଏବେ ତାକୁ କହିଦେଇଛି, ତ ପାନ ସେ ଏବେ ଭାଙ୍ଗିବେ। ତ ପାନଟା ଦେଖନ୍ତୁ ସେ କେମିତି ବନଉଛନ୍ତି। ତ ଏଠି ଆକ୍ଚୁଆଲି ଭଲ ମିଠା ପାନ ତ ଭଲ ଲାଗେ, ଭଲ ମିଳେ ଏଠି। ଦେଖିବା ସେ ବନେଇଲେ ଜଣାପଡ଼ିବ ସେ କେମିତି ଲାଗୁଛି ପାନଟା।
क्या बोलते हैं भाई?
Flavour
ये मैंगो फ्लेवर है क्या? ओके, हाँ, आप बोल देना जो जो डालेंगे ना, एक बार बोल दीजिए क्या डाल रहे। तो भाई इधर पूरा मस्त बना रहे हैं, देखते हैं। और ये भाई क्या क्या डाला आपने?
स्टार रसवा केला अभी और मटेरियल बाकी है।
अच्छा ओके,
ये गुलकंद है, गुलाब का बना।
वाह, देखी कि पूरा खुशी लगा पूरा तो देखिले। ए भाई याद है तेरे को ये ऐसा गुरु कृपा में देता था?
गुरु कृपा में देता था वो जो पटेल था वो एक्स्ट्रा डलवा के भी लेता था। और एक पटेल था वो राकेश पटेल करके, उसने गुलकंद ज्यादा देना, खाली गुलकंद देना, वो डलवा के लेता था पान में।
हाँ हाँ,
और एक बार वो भैया भी, नितिन भैया याद है, उसका घर पे लेके आया था वो। ये चेरी है।
ये क्या चेरी है ना?
चेरी वाला
अच्छा
अरे यार,
मस्त चेरी।
नहीं नहीं,
हाँ हाँ, उनको एक दो, वो उनका फेवरेट है। मतलब फेवरेट, मतलब इतना फेवरेट, वो क्या करते थे मालूम है स्कूल के टाइम पे? पूरा उसका जो पैकेट आता है ना, वो पैकेट को खरीद के लेके क्लास में दिन भर बैठ के खाते रहते थे।
और ये वो इसको क्या बोलता है?
ओके, क्या बोलते हैं इसको? खजूर। अच्छा, ये खजूर डाल रहे हैं। अब ये खजूर डल गया, चेरी भी डल गया, क्या क्या आइटम भाई सब डाल रहे हैं पूरा, मतलब ऐसा पान तो यार दिल खुश हो गया यार। और ये क्या है? हाँ हाँ, बता देंगे भाई का लोकेशन है ये एरोली सेक्टर 3, सेक्टर 3 है, कपड़ा मार्केट के बाजू में, ठक्कर चाय उसके जस्ट ही आगे है ये पान शॉप है। तो भाई कोई भी आएगा तो इधर से मस्त पान खा के जाओ।
तो इलायची डालो।
हाँ, इलायची डाल दीजिए। अभी ଏବେ ଆମର ଏଇଠି ଗୁଜୁରାତି ପଡ଼ୁଛି।
खाने में पार्सल
नहीं, खाना है, खाना है भाई।
और डालो थोड़ा सुपारी।
हाँ हाँ, थोड़ा सा डालो, हल्का सा थोड़ा सा सुपारी डालो
मेरे में सुपारी नहीं, उनका में डाल दो, एक में मत डालो।
बस, क्योंकि वो सुपारी नहीं डालेगा तो उसमें पान में कुछ बचा ही नहीं।
और मेरे को खिलाते हुए ले लो वीडियो।
आहा, अरे बाप रे, ମୁହଁରେ ଜାଗା ହବନି, ମାନେ ଏତେ ଇଏ ପାନ।
ମାନେ ପୁରା ମସ୍ତ ମସ୍ତ ଲାଗୁଛି। ଆରେ ଏତେ ଟେଷ୍ଟି।
ସୁପର ଭାଇ, ଏଇଟା ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଟୋଟାଲି କପଡ଼ା ମାର୍କେଟ। ଏଇଟା ଏଠି ସବୁ ମାନେ ହୋଲସେଲିଂ ରେଟ୍ରେ ହିଁ ମିଳେ, ଆଉ ବହୁତ ହି ମାନେ ଟିକେ ନର୍ମାଲ ମାର୍କେଟ ଠାରୁ ଏଠି ଟିକେ ଡିସକାଉଣ୍ଟରେ ଟିକେ ମିଳେ। ଏଠି ସବୁ ଦେଖିପାରୁଥିବେ ଏବେ ସବୁ ଲକଡାଉନ୍।
ଆଜ୍ ଲାଇକ୍ ଆମ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ।
ହଁ, ଲାଇକ୍ ମାର୍କେଟ ବିଲ୍ଡିଂ ଆପଣ କହିପାରିବେ, ଆଉ ମାନେ କପଡ଼ାରେ ଏଇଟା ମାର୍କେଟ ବିଲ୍ଡିଂ। ଆଉ ତାପରେ ମାନେ ଏଠି ଏବେ ଲକଡାଉନ୍ ଥିଲା ତ ସେଥିପାଇଁ ସବୁ ଦୋକାନ ବନ୍ଦ ଥିଲା, ତ ଏବେ ସବୁ ଖୋଲିଗଲାଣି। ତ ଏଇଠି ସବୁ ଦେଖନ୍ତୁ, ସବୁ ହୋଲସେଲରେ ଏଇଠି ସବୁ ମାନେ ଯେତେ କପଡ଼ା ଲେଡ଼ିସ୍ ୱେର୍ ହଉ, ଜେଣ୍ଟସ୍ ୱେର୍ ହଉ, ଏଠି ସବୁ ଦୋକାନ ସବୁ ଅଛି। ଏଠି ଜୁଏଲାରୀ ସପ୍ ବି ଅଛି।
କୋଉ ଦୋକାନ ନେଇଥିଲୁ ଏଇଠି?
ନା, ଏପଟେ ନାହିଁ, ସେପଟେ ଗୋଟେ ଦୋକାନ ଥିଲା, ସେଇଠୁ ନେଇଥିଲୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି କହୁଥିଲି, ଏଇ ନୂଆ ଫର୍ଣ୍ଣିଚର୍ ଏବେ ମଗେଇଥିଲି ଏଇ ଶୋକେସ୍ଟା, କାରଣ ଏଇଠି ମୋ ମାଛ ପାଇଁ ଯେଉଁ ଆକ୍ୱାରିୟମଟା ଆମେ ଆଣିଥିଲୁ, ତ ଏଇଟା ଏଇଠି ରହିଲେ ଏଇଟା ସେଫ୍ଟିରେ ରହିବ, ତାପରେ ଏଇଟା ଭଲ ଶୋ ବି ଦେଖାଯିବ, ଏଇଟା ଭଲ ଆସିବ। ତ ସେଇଥିପାଇଁ ଏଇଟା ଏମିତି ଅର୍ଡ଼ର କରିଥିଲୁ। ତାପରେ ଏଇଟା ଏ ସେଟଅପ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ସେକେଣ୍ଡ ଥିଙ୍ଗ, ମୋ ୱାର୍କ ସ୍ପେସ୍ ଯେଉଁ ପାଇଁ ଯେଉଁ ଅଲରେଡ଼ି ମୁଁ କହୁଥିଲି ମୋତେ ଟିକେ କାମ କରିବା ପାଇଁ ସୁବିଧା ହେବ, ତ ସେଥିପାଇଁ ଏ ଟେବୁଲଟା ମୋର ଏଇଠି ଏମିତି ସେଟଅପ୍ ହେଇଯାଇଛି ଏବେ।
ଆଉ ବାକି ଏଇଟା ଆମର ଡାଇନିଂର ଯେଉଁ ସେଟଅପ୍ଟା, ଏଇଟା ଏମିତି ହିଁ ଏବେ ଏଇଟାକୁ କରିଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି ଭାବରେ ଜଣେଇବେ। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରେ ମୋର ଯେଉଁ ସବ୍ ଥିଲା, ତ ସେଇଟାକୁ ଏମିତି ଏଠି କାଲି ଆସିଥିଲା, ସେ ଜଣେ ଲଗେଇକି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ଆପଣ କମେଣ୍ଟ କରିକି ଜଣେଇବେ। ଯଦି ଭିଡ଼ିଓରେ କେଉଁଠି କିଛି ବି ତ୍ରୁଟି ରହୁଛି, ତ ଆପଣ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ନେକ୍ସଟ ଟାଇମ୍ରୁ ସେଇଟାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ। ସବୁବେଳେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଆଉ ବହୁତ ଭଲ ଲାଗୁଛି, ବହୁତ ସପୋର୍ଟ କରୁଛନ୍ତି ଆପଣମାନେ। ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଆମର ରେଗୁଲାର ଭିଡ଼ିଓକୁ ଭ୍ୟୁ କରୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ତ ସେମିତି ହିଁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ, ତ ଖୁସି ଲାଗିବ। ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ ହେଉଛି। ଆପଣମାନେ ଦେଖୁଥିବେ 10 ମିନିଟ୍ 15 ମିନିଟ୍ର ଭିଡ଼ିଓ, କିନ୍ତୁ ତା ପଛରେ ମେହନତ ଲାଗୁଛି। ତ ଆପଣ ଗୋଟେ ସବସ୍କ୍ରାଇବ୍ କରିଦେଲେ, ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦେଲେ ଟିକେ କନଫିଡେନ୍ସ ବଢ଼ିବ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ତ ଆପଣମାନଙ୍କୁ ମଜା ଲାଗିବ। ଏବେ ଲକଡାଉନ୍ ତ ଓପନ୍ ହେଇଗଲାଣି। ଆଜି ଲକଡାଉନ୍ ଖୋଲିଲା ପରେ ଆଜି ଫାଷ୍ଟ ଆଜି ବାହାରେ ଯାଇକି ଟିକେ ବୁଲାବୁଲି କରିକି ଆସିଛୁ ଆମେମାନେ। ତ ନେକ୍ସଟ ଟାଇମ୍ରୁ ବହୁତ ଅଲଗା ଅଲଗା ଜାଗା ଯିବା, ବୁଲିବା। ତ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଟାଇମ୍ରୁ ଯାହା ବି ଭିଡ଼ିଓ ଆସିବ, ଆପଣମାନେ ଡାଇରେକ୍ଟ ଦେଖିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଖାସ କରି ଗୋଟେ କମେଣ୍ଟ ତ କରନ୍ତୁ ଆଟଲିଷ୍ଟ, ତ ଆମେ ଜାଣିବୁ ଯେ ଏଇମାନେ ଆମ ସବସ୍କ୍ରାଇବର ଅଛନ୍ତି ବୋଲି। ରହୁଛି, ଟେକ୍ କେୟାର, ଗୁଡ୍ ବାଏ, ଜୟ ଜଗନ୍ନାଥ।